କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟ ଦୀପଟିଏ, ଛୋଟ ଦୀପଶିଖାଟିଏ ହେଲେ ମଧ୍ୟ ସେ ଘନ ଅନ୍ଧକାରକୁ ଦୂର କରିପାରିଥାଏ, ଅନ୍ଧାରକୁ ଦୂର କରି ଆଲୋକ ଭରି ଦେଇଥାଏ। ସେହିଭଳି ଛୋଟ ଜଳଧାରାଟିଏ ହେଲେ ମଧ୍ୟ ସେ ପରେ ବିରାଟ ଝରଣାର ବା ବିରାଟ ସ୍ରୋତସ୍ୱିନୀର ରୂପ ନେଇଥାଏ। ଛୋଟ ମଧ୍ୟରେ ବିରାଟ ସମ୍ଭାବନା ଲୁଚି ରହିଛି। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତରଣୀ ମାନେ ଡଙ୍ଗା। ଛୋଟ ଡଙ୍ଗାଟିଏ ହେଲେ ମଧ୍ୟ ସେ ବିରାଟ ନଈ ବା ବିରାଟ ନଦୀକୁ ଅତିକ୍ରମ କରିପାରିଥାଏ। ସେହିପରି ଛୋଟ ଆକାରରେ ଛୋଟ ହେଲେ ମଧ୍ୟ ମନୁଷ୍ୟଟି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ହୋଇପାରିଛି। ସେ ନିଜ ବୁଦ୍ଧି ଏବଂ ବିଜ୍ଞାନ ବଳରେ, ଜ୍ଞାନ ବଳରେ ସେ ପୃଥିବୀର ବିରାଟ ପ୍ରାଣୀମାନଙ୍କୁ ମଧ୍ୟ ନିଜ ଆୟତରେ ରଖିପାରିଛି, ବିଶାଳ ପ୍ରତିଭାର ଅଧିକାରୀ ହୋଇପାରିଛି। ତେଣୁ ମନୁଷ୍ୟକୁ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ କୁହାଯାଏ। ତେଣୁ ଛୋଟ ମଧ୍ୟରେ ବିରାଟ ସମ୍ଭାବନା ଲୁଚି ରହିଥାଏ। ସାଧନା, ନିଜର ପରିଶ୍ରମ, ଚେଷ୍ଟା ବଳରେ ସେ ମହାନ ସ୍ଥାନରେ ପହଞ୍ଚି ପାରିଥାଏ। କ୍ଷୁଦ୍ରେ ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଛୋଟ ମଧ୍ୟରେ ହିଁ ବିରାଟ ସମ୍ଭାବନା ବା ବିରାଟ ଆଶା ଲୁଚି ରହିଥାଏ। ପରିଶ୍ରମ ବଳରେ, ସାଧନା ବଳରେ, ଚେଷ୍ଟା ବଳରେ ଯେକୌଣସି ଲୋକ, ଯେକୌଣସି ପ୍ରାଣୀ ଦିନେ ନା ଦିନେ ଅସୀମ ପ୍ରତିଭାର ଜ୍ଞାନର ଅଧିକାରୀ ହୋଇପାରିଥାଏ। Thank you so much. Please like, share and subscribe my YouTube channel. ଦୟାକରି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।